ଦେଖନ୍ତୁ, ଫାର୍ଷ୍ଟ କଥା କହିବି, ଲବ ହାଁସଦାଙ୍କୁ ଆମେ ବହୁତ ଭଲ ପାଉ ଆଣ୍ଡ ଆମେ ତାଙ୍କର ରେଗୁଲାର ଗୋଟେ ଭିଉଅର୍ସ ହିସାବରେ, ଯେହେତୁ ସେ ଆମ ଓଡ଼ିଶାକୁ ନେଇକରି ବହୁତ ଆଉଟ୍ ଅଫ୍ ଷ୍ଟେଟ୍ରେ ସେ ରିପ୍ରେଜେଣ୍ଟ କରନ୍ତି ଆଣ୍ଡ ଆମେ ତାଙ୍କୁ ଦେଖିଛୁ, କାହିଁକିନା ଷ୍ଟାର୍ଟିଂରୁ ଆମେ ଦେଖିକି ଆସିଛୁ ତାଙ୍କ ଷ୍ଟ୍ରଗଲ୍ ଲାଇଫ୍ଟା। କିନ୍ତୁ ଏଇ ଯେଉଁ କିଛି ଦିନ ହେଲା, ଯେଉଁ 4-5 ଦିନ ହେଲା, ଏଇ ଯେଉଁ ତାଙ୍କର ଗୋଟେ ଆଲିଗେସନ୍ ଆସୁଛି, ସେଇଟା କେତେ ଦୂର ଠିକ୍ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜାଗାରେ ସ୍ପଷ୍ଟ ହେଇନି। ଯେହେତୁ ଆମର ଲବ ହାଁସଦା ଭାଇ ନିଜେ ସାଇଲେଣ୍ଟ ହେଇକି ଅଛନ୍ତି, ତ ଏଇଥିରୁ ଦୁଇଟା ଫ୍ୟାକ୍ଟ ଜଣାପଡ଼ୁଛି। ଗୋଟେ ହେଇଥିବ, ମେ ବି ସେ ସେମିତି କରିପାରନ୍ତି, ମେ ବି ସେ ସେମିତି ନ କରିପାରନ୍ତି। ଯଦି ସେ କରିଥିବେ, ସେଇଥିପାଇଁ ଚୁପ୍ ରହୁଛନ୍ତି। ଯଦି ସେ ନ କରିଛନ୍ତି, ମେ ବି ଅଲଗା କିଛି ପ୍ରେସର ଥିବ ତାଙ୍କ ଉପରେ କି ଅଲଗା କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ସେଇଥିପାଇଁ ସେ ମାନେ ଏଇଟା ସାମ୍ନାକୁ ସୋସିଆଲ ମିଡ଼ିଆକୁ ଆସିନାହାନ୍ତି। ଏଜ୍ ଏ ବ୍ଲଗର ମୁଁ କହିବି, ଯଦି ଭାଇ ସେମିତି କିଛି କରିନାହାନ୍ତି, କାଇଣ୍ଡଲି ନିଜର ସୋସିଆଲ ମିଡ଼ିଆରେ ହଉ କିମ୍ବା ପ୍ରେସ୍ ମିଟ୍ରେ ସେଇଟାକୁ କ୍ଲାରିଫିକେସନ୍ କରିଦିଅନ୍ତୁ, ତାକି ଆପଣଙ୍କ ପାଇଁ ଆପଣଙ୍କର ନାଁ ଆଣ୍ଡ ଆମର ଯେଉଁ ବ୍ଲଗର ମାନଙ୍କର କମ୍ୟୁନିଟି ଅଛି, ଯେଉଁ ଟ୍ରାଭେଲ୍ ବ୍ଲଗର୍ସ ମାନେ, ତ ସେମାନଙ୍କ ନାଁଟା ଖରାପ ନ ହଉ। ଯଦି ଏଇ ଖରାପ କାମଟା ଯଦି ଏଇ ୱେରେ ଯଦି ଠିକ୍ ଯଦି ସତରେ କରିଥିବେ, ଦେନ୍ ଦେଖନ୍ତୁ, ଯେଉଁମାନେ ଆମର ବ୍ଲଗରମାନଙ୍କୁ ବିଶ୍ୱାସ କରୁଛନ୍ତି କି ବ୍ଲଗରମାନଙ୍କ ଇମୋସନକୁ ଦେଖିକିରି ଲୋକ ଆଟାଚ୍ ହେଉଛନ୍ତି। ଏବେ ଯେମିତି ଆମର ଲବ ହାଁସଦା ଭାଇ ପୁରା ଛୋଟରୁ ବଡ଼ ହେଇକିରି ପୁରା 0.0ରୁ 1.13 ମିଲିୟନ ସବସ୍କ୍ରାଇବର ବର୍ତ୍ତମାନ ଅଛନ୍ତି। ଓଡ଼ିଶାରେ ତାଙ୍କର ହଜାର ହଜାର ଫ୍ୟାନ୍ସ ଅଛନ୍ତି, ଯେଉଁ ମାନେ ଯେଉଁଟାକି ଦେଖିଥିବେ। ତ ତାଙ୍କେ ମାନେ ଲାଇକ୍ ଆମର ଲବ ହାଁସଦା ଭାଇଙ୍କୁ ଏତେ ସାରା ଭଲ ପାଉଛନ୍ତି। ଯଦି ଏଇ ଯେଉଁ ଫ୍ୟାନ୍ସ ମାନଙ୍କୁ ଏଇ ଯେଉଁ କଥାଟା ଆସୁଛି, ତ ଆମକୁ ତ ବହୁତ ଆଘାତ ମାନେ ଲାଗୁଛି। କିନ୍ତୁ ଆମେ ସମସ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ ଭାବୁଛୁ କି ନାଇଁ, ଲବ ହାଁସଦା ଭାଇ ଠିକ୍ ଅଛନ୍ତି। କିନ୍ତୁ ଯେହେତୁ ଗୋଟେ କଥା ସାମ୍ନାକୁ ଆସୁଛି କି ଲବ ହାଁସଦା ଭାଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଲାରିଫିକେସନ୍ ଦେଉନାହାନ୍ତି କି ନାଇଁ ଆମେ ଠିକ୍ ଅଛି କି ଭୁଲ ଅଛି, ସେ ବର୍ତ୍ତମାନ କହୁନାହାନ୍ତି। ତ ସେଇଥିପାଇଁ ବେଳେବେଳେ ଆମକୁ ବି ଆଘାତ ଲାଗୁଛି କି ଆମ ସହିତ, ଆମ ଇମୋସନ୍ ସହିତ ସେ ଖେଳୁଛନ୍ତି କି। ତ ଏଇଟା ବି ବେଳେବେଳେ ଲାଗେ। ତ ଏବେ ଆହୁରି କିଛି ନ୍ୟୁଜ୍ରେ ଆମକୁ ଶୁଣିବା ପାଇଁ ମିଳୁଛି, ପଡ଼କାଷ୍ଟ ଦେଖିବା ପାଇଁ ମିଳୁଛି, ସେ କ'ଣ ଆଗରୁ ଏଇ ଯେଉଁ ମୟୂରଭଞ୍ଜର ମାନେ ଏଇ ପାଖାପାଖି କେଉଁଠି ମ୍ୟାରେଜ୍ ବି କରିଥିଲେ କ'ଣ, ମ୍ୟାରେଜ୍ କରିକି ଦୁଇଟା ମାନେ ନାରୀଙ୍କ ସହିତ ସମ୍ପର୍କ ଥିଲା। ଏଇସବୁ ବିଷୟରେ ମଧ୍ୟ ଆମେ ଜାଣିନଥିଲୁ, ମିଡ଼ିଆ ମାଧ୍ୟମରେ ଆମେ ଜାଣୁଛୁ। ତ ଏଇଟା ଗୋଟେ ବହୁତ ନିନ୍ଦନୀୟ, କାହିଁକିନା ଏଇଟା ଆମକୁ ନା ସୋସିଆଲ ମିଡ଼ିଆରେ ସେ ଆମକୁ କେବେ ଦେଖାଇଛନ୍ତି ନା କ'ଣ, ଏଇଟା କୌଣସି ଦେଖାଇ ନାହାନ୍ତି। ତ ଏଇଟା ଯଦି ଏବେ ଏଇ ସାମ୍ନାକୁ ଆସୁଛି, ମେ ବି ଏମିତି ହେଇଥାଇପାରେ। କାହିଁକିନା ଆପଣ ଦେଖିଛନ୍ତି, ଯେତେବେଳେ ଗୋଟେ ଲୋକ ଉପରକୁ ଉଠିବା ପାଇଁ ଯିବ, ତ ତାଙ୍କୁ ମାନେ ପଛକୁ ଝିକିବା ପାଇଁ ବି ବହୁତ ସାରା ଲୋକ ଆସିବେ। ମେ ବି ଏଇଟା ସେମିତି ନ ହେଇଥାଉ କି ଲବ ହାଁସଦା ଭାଇ ଠିକ୍ ଥାଆନ୍ତୁ। କିନ୍ତୁ ଯଦି ସେମିତି ନାହାନ୍ତି, ତ ସେ ଯେହେତୁ ମିଡ଼ିଆକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁରାଗ ଦେଉନାହାନ୍ତି କି ସେ ଠିକ୍ ଅଛନ୍ତି କି ଭୁଲ ଅଛନ୍ତି, ତ ଆଲିଗେସନଟା ଡେଫିନେଟଲି ତାଙ୍କ ଉପରେ ଲାଗିବ। ମୋତେ ତ ଟୋଟାଲି ବିଶ୍ୱାସ ହେଉନି। କିନ୍ତୁ ଯେହେତୁ ସେ ପାଟି ଖୋଲୁନାହାନ୍ତି ସୋସିଆଲ ମିଡ଼ିଆରେ, କାହିଁକିନା ତାଙ୍କର ବି ଇନଷ୍ଟାଗ୍ରାମ ଅଛି, ୟୁଟ୍ୟୁବ୍ ଅଛି, ଟ୍ୱିଟର୍ ଅଛି ଆଣ୍ଡ ଆମର ଫେସବୁକ୍ ଅଛି। ସବୁ ଜାଗା ଆଇଡ଼ିରେ କିଛି ଦିନ ହେଲା ଦେଖିବା ପାଇଁ ମିଳୁଛି, ନା ବ୍ଲଗ୍ ଆସୁଛି ନା କିଛି ସେମିତି କିଛି ଆସୁନି। ଯେହେତୁ ସେ ନିଜେ ବି ପାଟି ଖୋଲି, ଯଦି ଆପଣ ମାନେ ଯଦି ଗୋଟେ ଲୋକ ଠିକ୍ ଅଛି, ଦେନ୍ ସେ ମାନେ ଭୁଲଟାକୁ କେବେ ବି ସ୍ୱୀକାର କରିବେନି। ସେ ପୁରା ଇନଷ୍ଟାଣ୍ଟଲି ସେ ଜବାବ ଦେବ କି ନାଇଁ, ମୁଁ ଠିକ୍ ଅଛି, ମୁଁ ଭୁଲ ଅଛି। ମେ ବି ତାଙ୍କ ଗାର୍ଲଫ୍ରେଣ୍ଡ ଅଲଗା କୌଣସି ରିଜନ୍ରୁ ସେ ସୁଇସାଇଡ଼୍ କରିଥିବେ, କିନ୍ତୁ ତାଙ୍କର ଯେଉଁ ଭାଇ ଅଛନ୍ତି, ତାଙ୍କର ଯେଉଁ ପରିବାର ବର୍ଗ ଅଛନ୍ତି, ସେମାନେ ତ ପୁରା ଡାଇରେକ୍ଟଲି ଆଲିଗେସନ୍ ଲଗାଉଛନ୍ତି କି ଲଭ୍ ହଁ ଲାଷ୍ଟ କଲ୍ ଥିଲା, ତାପରେ କିଛି ହ୍ୱାଟ୍ସଅପ୍ ମେସେଜେସ୍ ବି ସେ ସାମ୍ନାକୁ ଆସୁଛି। ତ ଏଇଥିରୁ ବେଳେବେଳେ ଆମକୁ ଲାଗେ, ଯେହେତୁ ଭାଇ ଏବେ ପର୍ଯ୍ୟନ୍ତ ଆମକୁ କ୍ଲାରିଫିକେସନ୍ ଦେଉନାହାନ୍ତି, ତ ବେଳେବେଳେ ଲାଗେ କି ମେ ବି ସେମିତି ହେଇଥାଇପାରେ। ଯେଉଁଥିପାଇଁ ଦେଖନ୍ତୁ ଭାଇଙ୍କ, ଦେଖନ୍ତୁ, ଗୋଟେ ଲୋକ ଛୋଟ ମିଡ଼ିଲ୍ କ୍ଲାସ୍ ପିଲା ଏତେ ବଡ଼, କାହିଁକିନା ସମସ୍ତେ ଦୁବାଇ ଇଣ୍ଟରନ୍ୟାସନାଲ୍ ବ୍ଲଗ୍ କରିବା ସମସ୍ତଙ୍କ ମାନେ ପଇସା ଥିବା ଲୋକଙ୍କ ପାଖରେ ମଧ୍ୟ ମାନେ ସେତିକି ସକ୍ଷମ ନଥାଏ କି ବାହାରି ଆଉଟ୍ ଅଫ୍ ଷ୍ଟେଟ୍କୁ ଯାଇକରି, ଆଉଟ୍ ଅଫ୍ କଣ୍ଟ୍ରିକୁ ଯାଇକରି ଭିଡ଼ିଓସ୍ କରିବା। କିନ୍ତୁ ଭାଇ ମାନେ ଏତେ ମେହନତ, ତାଙ୍କର ଷ୍ଟ୍ରଗଲ୍ ଲାଇଫ୍ ଆମେ ଦେଖିଛୁ, ତ ଏତେ ମେହନତ କରିକିରି ଏମିତି କରିଛନ୍ତି। ତ ମୁଁ ତ କହିବି ସେମିତି କିଛି ନ କରନ୍ତୁ, କାହିଁକିନା ଏ ଯେଉଁ 5 ବର୍ଷ ହେଲା କି 10 ବର୍ଷ ହେଲା ସେ ମେହନତ କରୁଛନ୍ତି, ତାହାର ଗୋଟେ ଦେଖନ୍ତୁ, ହଜାର ହଜାର ଆପଣ ଠିକ୍ କରିଥିବେ, କିନ୍ତୁ ଗୋଟେ ଭୁଲ ପାଇଁ ଆପଣ ତ ବଦନାମ ହେବେ ହେବେ, ଆପଣ ଓଡ଼ିଶାକୁ ବି ଆପଣ ବାହାରି କଣ୍ଟ୍ରିରେ ଆପଣ ବଦନାମ କରିବେ। କାହିଁକିନା ଆପଣଙ୍କୁ ଖାଲି ଆମ ଓଡ଼ିଶାରେ ଲୋକ ଦେଖୁନାହାନ୍ତି, ବହୁତ ସାରା ଇଣ୍ଡିଆ ଭିତରେ ଦେଖୁଛନ୍ତି, ଇଣ୍ଟରନ୍ୟାସନାଲ୍ ସାରା ୱାର୍ଲଡରେ ଦେଖୁଛନ୍ତି, because ସେ ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ଲଗର। ତ ସେଇ ସବୁ ଲୋକଙ୍କର ପ୍ରଭାବଟା କେମିତି ଆସିବ କି ଗୋଟେ ଲୋକ ସମସ୍ତେ କହିବେ କି ନାଇଁ, ଗୋଟେ ଓଡ଼ିଶାର ଗୋଟେ ବ୍ଲଗର ଥିଲା, ସିଏ ତାର ଭଲ ଆଚ୍ଛା ଖାସା ସବସ୍କ୍ରାଇବ୍ ହେଲା ପରେ ସିଏ ଗୋଟେ ଏଇ ଟାଇପ୍ର କାମ କଲେ, ଯେଉଁଟାକି ଆମ ଓଡ଼ିଶାର ନାଁ ଖରାପ ହେବ, ତାପରେ ଆମର ଟ୍ରାଭେଲ୍ ଇନଫ୍ଲୁଏନ୍ସର ମାନଙ୍କର ନାଁ ଖରାପ ହେବ, ଟ୍ରାଭେଲ୍ ବ୍ଲଗର ମାନଙ୍କର ନାଁ ଖରାପ ହେବ, ତ ଯେଉଁଟାକି ଆମେ କେବେ ଚାହୁଁନୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।